ଆମେ ପ୍ରପର ଫୋରମରେ ପ୍ଲେସ୍ କରିକି ଯେତେ ଶୀଘ୍ର ହେବ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଶୁଣନ୍ତୁ, ଆମ ପାଖରେ ଆମର ମ୍ୟାନେଜର ବି ଅଛନ୍ତି।
ବସ।
ରେଲୱେର ସିନିୟର ଅଥରିଟି ମାନେ ବି ଅଛନ୍ତି, ସିଏ ବି ଆପଣଙ୍କୁ ଯାହା
ପ୍ରପର ଫୋରମ କ'ଣ? ପ୍ରପର ଫୋରମ କ'ଣ ଏଠି କୁହନ୍ତୁ। ନାଇଁ, ଫୋରମଟା କ'ଣ? ଫୋରମଟା କ'ଣ ଟିକେ କହିବେ କି? ହଁ।
ଯାହା ଡିମାଣ୍ଡ ଅଛି ଆଜ୍ଞା, ଟିକେ ଯାହା ଡିମାଣ୍ଡ ଅଛି କୁହନ୍ତୁ।
ଟିକେ ରୁହ, କ'ଣ କହୁଛନ୍ତି କହିବା ଆମେ ତାପରେ ଆମେ
ଆପଣଙ୍କର ମେମୋରାଣ୍ଡମ୍ ରିସିଭ୍ କରିବା ପାଇଁ ମୋତେ ମୋର ଉଚ୍ଚପଦସ୍ଥ ଅଧିକାରୀ ପଠାଇଛନ୍ତି। ମୁଁ ଆପଣ ମେମୋରାଣ୍ଡମ୍ ନେଇକି ରିସିଭ୍ କରିବି, କିନ୍ତୁ ସରକାରଙ୍କର ନିୟମାବଳୀ ରହିଛି ରେଳ ମନ୍ତ୍ରଣାଳୟର, ସେ ପରୀକ୍ଷା ନିରୀକ୍ଷା କରିକି ତାକୁ ପଠାହବ, ହେଡ଼କ୍ୱାର୍ଟର ପଠାହବ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା। ଆପଣ ପରିଚୟ ଟିକେ ଦିଅନ୍ତୁ। ଆପଣ, ହଁ, ଆପଣ କିଏ ଟିକେ? ହଁ, ଆଉ କ'ଣ ପରୀକ୍ଷା ନିରୀକ୍ଷା ହବ?
ଶୁଣ ଆଜ୍ଞା, ଆରେ ବାବୁ, ଶୁଣ ଟିକେ।
ଏଇଠି ଜଣାନ୍ତୁ। ନା, ଇଏ କ'ଣ ବାହାଦୁରୀ? ଏଇଟା ବାହାଦୁରୀ କି? ଏଇଟା ବାହାଦୁରୀ ନା, ଏଇଟା ବାହାଦୁରୀ ନା କଣ? 15 ବର୍ଷ ହେଲା ଆସିନଥିଲା, ଏଇଟା ବାହାଦୁରୀ ମାରୁଛନ୍ତି। ହଁ, ବାସ୍। ଆପଣ କିଏ ସେ? ତହସିଲଦାର କିଏ? ନାଇଁ, ସିଏ କିଏ? ସାର୍ କ'ଣ?
ଆମେ ଉଠିବା ନାହିଁ, ବସ ବସ ଆମେ।
ଆପଣ ନାଇଁ ସାର୍, ଆପଣଙ୍କ ପରିଚୟ କ'ଣ? କିଏ ସେ?
ଯେତେ ଥର ସର୍ଭେ କରିବାକୁ ଆଗେ ଆସନ୍ତି, ସର୍ଭେ ହେଇସାରିଛି।
ଲିଖିତ ଦିଅନ୍ତୁ ସର୍ଭେ କରିବେ ବୋଲି। ହଁ ସାର୍ କ'ଣ? ତହସିଲଦାର କିଏ ସେ? ତହସିଲଦାର ସାର୍ କିଏ? ତହସିଲଦାର କିଏ ୟାଙ୍କ ଭିତରେ? ଇଏ କିଏ? ସେ କିଏ ସାର୍? ଆପଣ ସାର୍, ଆପଣ କ'ଣ ତହସିଲଦାର ନା କି? ସାର୍ କ'ଣ ଅଛନ୍ତି? ହଁ, ରେଲୱେର ରେଲୱେ ସର୍ଭେ କରିନାହାନ୍ତି? ରେଲୱେ ବର୍ତ୍ତମାନ ସୁଦ୍ଧା କ'ଣ କରିଛନ୍ତି? ନାଇଁ, ରେଲୱେ ଅଧିକାରୀ ହେଇକି ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? 15 ବର୍ଷ ହେଲା ହେଇନଥିଲା, ବାହାଦୁରୀ। ନାଇଁ, ପ୍ରପର ଫୋରମ ସାର୍, 8 ବର୍ଷ ହେଲାଣି, ପ୍ରପର ଫୋରମ କ'ଣ?
5 ଥର ଦିଆହେଲାଣି।
8 ବର୍ଷ ହେଲା କଲେଣି, ସେତେବେଳେ ସେ ପ୍ରପର ଫୋରମ ଦେଇନାହାନ୍ତି। ହଁ, ପ୍ରପର ଫୋରମଟା କ'ଣ ଟିକେ କହିବେ କି? ପ୍ରପର ଫୋରମ କ'ଣ? କଲେକ୍ଟରଙ୍କୁ ଡାକନ୍ତୁ, ଏଡିଏମକୁ ଡାକନ୍ତୁ। ଆପଣ ଦାବି କୋଉଠି କୋଉଠି ଦାବି?
ସମସ୍ତଙ୍କୁ ଅନୁରୋଧ କରୁଛି, ବସନ୍ତୁ ଆଜ୍ଞା। ବସିଲା ପରେ କଥା ହବା।
ଶୁଣନ୍ତୁ।
ବସନ୍ତୁ, ବସନ୍ତୁ।
ପାଣ୍ଡିଆନ ମିଟିଂରେ ଘଣ୍ଟା ଘଣ୍ଟା ଧରିକି ବସିଛ ଏଠି, ଅଧଘଣ୍ଟା।
କିଛି ଶୁଣା ଶୁଣି ନାହିଁ ଏଇଠି। ବସନ୍ତୁ, ବସନ୍ତୁ।
ଆରେ ଭାଇ, ଏଇଠି କାହିଁକି ଗହଳି ହେଇଛ? କଣ ପାଇଁ ଏଇଠି ଗହଳି ହେଇଛ କହିଲ? କଣ ପାଇଁ ଗହଳି ହେଇଛ ଏଇଠି? କଣ ପାଇଁ ଏଇଠି ଗହଳି ହେଇଛ?
ଭାଇକି କହିବା ଆସିବେ, ଭାଇ ତ 10 10ଟା ଅଛନ୍ତି, ତ ଅଛନ୍ତି, ଆସୁନାହାନ୍ତି।
କଲେକ୍ଟର ଆସୁ, ଏଡିଏମ୍ ଆସୁ, ଆସ ବସ ଏଠି ରହିକି।
ବସନ୍ତୁ ସମସ୍ତେ।
ରେଲୱେ ମିନିଷ୍ଟରଙ୍କୁ ଡାକ।
21 ହେଲେ ଭାଇ।
ଆଉ କ'ଣ ଆମ ପାଇଁ ବଡ଼ ଏଇଟା କ'ଣ?
ଭାଇ, 21 ହେଲେ ଭାଇ ପଳଉଛନ୍ତି। ତାପରେ ଆଲୋଚନା କରିବା।
ଡାକ।
ମିଟିଂ ଅଛି। ପାଣ୍ଡିଆନ ରାଲିରେ ତମେ ପାଣ୍ଡିଆନ ମିଟିଂରେ ଗତି କରୁଛ, ଏଠି ଆସିପାରିବନି? ଲାଜ ଲାଗୁଛି। ବସ, କଲେକ୍ଟର ଆସିବେ। ବସ।